ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ କ'ଣ କାଲିର ପିଠା ହେରିକା ଅଛି, ସେଇଆ ହିଁ ଖିଆ ହେବ। ତ କିଛି କରିବାର ତ ନାହିଁ, ଚାହା କରି ସାର୍ଙ୍କୁ ଦେଇ ଦେଇକି ସାର୍ଙ୍କୁ ଉଠେଇବା, ଦେନ୍ ଆମେ ଖିଆପିଆ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି।
ତ ସକାଳ ବ୍ରେକଫାଷ୍ଟରେ କାଲିର ଥୁଆ ହେଇଛି ସବୁ ପିଠା, ତ ଖାଇ ନେବା ସେଇଆକୁ ଆଉ।
ପିଅ ପିଅ।
ଆସିଲେ ସବୁ ଏଠି ମାମତକାରୀ କରିବା ପାଇଁ। ଯାଅ ଏଠୁ।
ଆରେ, ସବୁ ବସ୍ତା ରଖିଦେଲୁ।
ସିଜନ୍ ହଠାତ୍ ଚେଞ୍ଜ ହେଲା ନା, ତାକୁ ଥଣ୍ଡା ଧରିଥିଲା, ଏବେ ପେଟ ଗରମ, ତ ତାକୁ ପଇଡ଼ ପାଣି ଦିଆହେଉଛି। ନିଅ, ପିଅ।
ସଫା କରିଦେଇଛନ୍ତି।
ହଉ, କଣ ଆଉ କରିବା? ଏ ମୂଷାମାନଙ୍କୁ କଣ ଆଉ ପାରି ହଉଛି?
ପିଲା ବୋତଲ କ'ଣ କରିଛି ଦେଖନ୍ତୁ। ବୋତଲ କାହିଁ ଫଟେଇଲୁ ଗୁନୁ? ବୋତଲ କାହିଁ ଫଟେଇଲୁ? ସେ ବୋତଲ ଫଟେଇକି ତାକୁ ସୋଫା ଉପରେ ଥୋଇକି ଆସିଥିଲା। ମୁଁ ବସିଲି, କେତେ ସମୟ ହେଲା ବସିଲିଣି, ମାନେ ପୁରା ଓଦା। ମୁଁ କହିଲି ଓଦା କେଉଁଠୁ ଆସିଲା? ବୋତଲ ଦେଖିଲା ବେଳକୁ ବୋତଲ ପୁରା ଯାଇଛି। ଏ ଦେଖ, ଡ୍ରେସ୍ ଓଦା ହବ। ଫଟେଇ ତ ସାରିଲୁଣି, ଆଉ କାହିଁ ପିଉଛୁ ସେଥିରେ? ବାବାଙ୍କୁ କହିଲେ ଆଉ ଗୋଟେ ଆଣିବେ। ଅବଶ୍ୟ ଗୋଟେ ଅଛି, ଆଉ ଗୋଟେ ଦେଖିବା।
ତ ଲଞ୍ଚରେ ପଖାଳ ଭାତ, ଶାଗ ଭଜା, ପାମ୍ପଡ଼, ଆଳୁ ଚଟଣି। ତ ମାନେ 4ଟା ଆସି ବାଜିଲାଣି। ଆଜି ଆମ ଗଳିରେ ଗୁପଚୁପ ବାଲା ଆସିଥିଲା, ତ ଶୁଣିକି ଏକାଥରେ ମୁଁ ଦୌଡ଼ିଛି। ସାର୍ଙ୍କୁ କହିଲି ଯାଅ ନେଇକି ଆସିବ। ସାର୍ ନେଇକି ଆସିବା ସାଙ୍ଗେ ସାଙ୍ଗେ ଟିକେ ମୁଁ ଧରିକି ବସିଗଲି। ଆଗେ ତ ଖାଇନିଏ, ତାପରେ ଯାଇକି ଯେଉଁ କଥା।
ମ୍ୟାଡ଼ାମଙ୍କ ପାଇଁ ମୁଁ ଏଠି ବନେଇକି ନେଇ ଆସିଛି ଚକୋଜ। ଆଜି ଟିକେ ମିଠା ପକେଇଛି, ଦେଖାଯାଉ ସେ ଖାଉଛି କି ନାହିଁ। ତାର ଓ ଖାଲି ଦେବାକୁ କହିଲ କି? କେତେବେଳେ? ମୋତେ ତ କହିଲ ମୁଁ ଚକୋସ୍ ଖାଇବି, ମୁଁ ବନେଇକି ଆଣିଲି। ମୋତେ ତ କହିନ ଖାଲି ଦେବ ବୋଲି। ହଁ, କାଲି କହିଥିଲୁ ତ, ମୁଁ ସକାଳେ ଦେଇଥିଲି ନା ଖାଲିରେ। ଏବେ ମୋତେ ଖାଲି ଚକୋସ୍ କହିଲ ତ ମୁଁ ଖାଲି ଦେଇଦେଲି। ନିଅ, ଖାଇଦିଅ। ଦେଖିପାରୁଥିବେ କେତେ ସାରା କପଡ଼ା ଏଠି ପୁରା ପାହାଡ଼ ହେଇକି ଥୁଆ ହେଇଛି। ସବୁ ଭାଙ୍ଗି ଭୁଙ୍ଗିକି ରଖିଦେବା। ପ୍ଲସ୍ କ'ଣ, ସବୁ ତ ଭାଙ୍ଗି ଭୁଙ୍ଗି ରଖିସାରେ ତାପରେ ଯାଇକି ଯେଉଁ କଥା।
ତ ଡିନରରେ ବି ଆମର ସେମ୍ ପିଠା ଆଉ ସାର୍ ନେଇକି ଆସିଥିଲେ ଚଣା ମସଲା, ଖାଇ ନେବା। ତ ଖାଇସାରିଲା ପରେ ମୁଁ ବାନ୍ତି କରିକି ଆସିଲି। ମୁଣ୍ଡ କ'ଣ ହେଇଗଲା, ତ ସେଥିପାଇଁ ମୁଣ୍ଡରେ ଦେଖିବା ତେଲ ଲଗେଇ ଦେଇଛି। ତ ଗୁନୁ ମ୍ୟାଡ଼ାମ୍ ବି ଏଠି ଶୋଇ ପଡ଼ିଛନ୍ତି। ତ ଏତେ ଜୋରସେ ବାନ୍ତି ହେଲା, ବାନ୍ତିରୁ ଆସିଲା ପରେ ମୋ ମୁଣ୍ଡ ପୁରା କ'ଣ ହେଇଗଲା, ସେଥିପାଇଁ ପୁରା ୱିକ୍ ବି ଲାଗୁଛି ଆଉ ମୁଣ୍ଡ ବି କ'ଣ ହେଉଛି। ତ ତେଲ ଫେଲ ଲଗେଇ ଟିକେ ମୁଁ ଶୋଇପଡ଼ିଛି। ଗୁନୁ ମ୍ୟାଡ଼ାମ୍ ବି ଶୋଇପଡ଼ିଲେଣି। ତ ସାର୍ ତାଙ୍କର ଏଠି ବସିକି କ'ଣ ଗୋଟେ କାମ କରୁଛନ୍ତି। ତ ଚାଲନ୍ତୁ ଆମେମାନେ ବି ଶୋଇପଡ଼ିବା, ଆଉ କ'ଣ ବି କରିବା। ତ ବାସ୍ ଆସନ୍ତୁ ଯିବା ଶୋଇବା। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଟାଟା, ବାଇ।